ଭାରତ ଏବଂ ମିଆଁମାର ସୀମାରେ ଭୂକମ୍ପ ଅନୁଭୂତ ହୋଇଛି। ଗତ 36 ଘଣ୍ଟା ଭିତରେ 6 ଥର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 3.8ରୁ 4.5 ମଧ୍ୟରେ ଭୂମିକମ୍ପର ତୀବ୍ରତା। ଥରେ କି ଦୁଇ ଥର ନୁହେଁ, ଗତ 36 ଘଣ୍ଟା ଭିତରେ ଦେଖିବା କି 6 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନି, କିନ୍ତୁ ଭୂକମ୍ପର ବାରମ୍ବାର ଝଟକାକୁ ନେଇ ସେଠାକାର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୂକମ୍ପର ଶେଷ ଝଟକା ଆଜି ସକାଳ 11ଟା 31 ମିନିଟ୍ରେ ହୋଇଥିଲି। ତେବେ ଗତ ମାର୍ଚ୍ଚ 28 ତାରିଖରେ ଆପଣ ଜାଣନ୍ତି, ମିଆଁମାରରେ ହୋଇଥିଲା ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ଥିଲା। ଏଥିରେ 3700ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 5000ରୁ ଅଧିକ ଲୋକ ଭୂମିକମ୍ପରେ ଆହତ ମଧ୍ୟ ହୋଇଥିଲେ। ପୁଣି ଯେତେବେଳେ ଭୂକମ୍ପ ଲଗାତାର ଭାବରେ ଝଟକା ଅନୁଭୂତ ହେଉଛି, 36 ଘଣ୍ଟା ଭିତରେ 6 6 ଥର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାକୁ ନେଇ ସେଠାକାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତା ସହିତ ଲଗାତାର ଭାବରେ ଭୂକମ୍ପ ହେଉଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଏବଂ 6 6 ଥର ଭୂକମ୍ପ ହୋଇଛି। 3.8ରୁ 4.5 ମଧ୍ୟରେ ଭୂକମ୍ପର ତୀବ୍ରତା। ଥରେ ନୁହେଁ କି ଦୁଇ ଥର ନୁହେଁ, 36 ଘଣ୍ଟା ଭିତରେ 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଗକୁ ହୁଏତ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇପାରେ, ଯାହାକୁ ନେଇ ଲୋକମାନେ ଦେଖିବା କି ସୁରକ୍ଷିତ ସ୍ଥାନରେ ମଧ୍ୟ ଅଛନ୍ତି। ମିଆଁମାରରେ ପୂର୍ବରୁ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ମଧ୍ୟ ହୋଇଥିଲା ଗତ ମାର୍ଚ୍ଚ 28 ତାରିଖରେ ଏବଂ ଆମେ ଦେଖିଥିଲୁ କୋଉଭଳି ଭାବରେ ସେଠି ପୁରା ସବୁଆଡ଼େ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା, ଅନେକ ଲୋକଙ୍କ ଜୀବନ ଯାଇଥିଲା। 3700ରୁ ଅଧିକ ଲୋକ ପୁରା ଦେଖିବା କି ବିଲ୍ଡିଂ ତଳେ ଚାପି ହୋଇ ଜୀବନ ଚାଲି ଯାଇଥିଲା। ଅନେକ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। 5000ରୁ ଅଧିକ ଲୋକ ଭୂକମ୍ପରେ ମଧ୍ୟ ଆହତ ହୋଇଥିଲେ। ପୁଣି ଦେଖିବା କି ଭୂକମ୍ପର ଝଟକା ଯେତେବେଳେ ଅନୁଭୂତ ହେଉଛି, ସେଠାକାର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭାରତ ମିଆଁମାର ସୀମାରେ ଭୂକମ୍ପ ଅନୁଭୂତ ହୋଇଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସତ୍ୟ ନାରାୟଣ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ସତ୍ୟ, 36 ଘଣ୍ଟା ଭିତରେ ଥରେ ନୁହେଁ କି ଦୁଇଥର ନୁହେଁ, 6 6 ଥର ଭୂକମ୍ପ ଝଟକା। ବର୍ତ୍ତମାନ ସେଠାକାର ସ୍ଥିତି କଣ? ଲୋକମାନେ ତ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ଥିବେ। କିଛି କ୍ଷୟକ୍ଷତି ନେଇ ସୂଚନା ଆସୁଛି କି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ଭୂମିକମ୍ପ ହେଇଛି, ଇଏ ମାଇଲ୍ଡ ଭୂମିକମ୍ପ ଥିଲା, ଯାହାର ତୀବ୍ରତା ପାଖାପାଖି 3.8ରୁ ଆରମ୍ଭ ହେଇକି 4.5 ପର୍ଯ୍ୟନ୍ତ ଥିଲା। ତ ଇଏ ବଡ ବଡ ଧରଣର ଭୂମିକମ୍ପ ନଥିଲେ ମଧ୍ୟ ଯୋଉ ବାରମ୍ବାର 36 ଘଣ୍ଟାରେ 6 ଥର ଭୂମିକମ୍ପ ହେବା, ଇଏ ଗୋଟେ ଚିନ୍ତାଜନକ ବିଷୟ, ଯୋଉଥିପାଇଁ କି ସେଠିକାର ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ସେମାନେ ଘରକୁ ଯିବା ପାଇଁ ଭୟ କରୁଥିଲେ, କାରଣ ଗତ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ 28 ତାରିଖରେ ଯେଭଳି ଭାବରେ ମିଆଁମାରରେ ଭୂମିକମ୍ପ ଆସିଥିଲା, ପାଖାପାଖି 4000 ଲୋକଙ୍କର ମୃତ୍ୟୁ, ଜୀବନହାନି ହୋଇଥିଲା ଆଉ ବଡ ବଡ କୋଠା ସବୁ ଭୁଶୁଡି ପଡିଥିଲା। ଆପଣ ଦେଖିଛନ୍ତି, ଟିଭି ସ୍କ୍ରିନରେ ଦେଖିଛନ୍ତି କିଭଳି ତାସ ପତ୍ତା ଭଳି ସବୁ ଘର ଗୁଡିକ ଭୁଶୁଡି ପଡିଥିଲା। ତ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି, ତ ସେ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଇଏ ଗୋଟେ ସଂକେତ ଦଉଛି, ଗୋଟେ ବଡ ଭୂମିକମ୍ପର ଆଭାସ ବା ସଂକେତ କହିପାରିବା। କାରଣ ଯେତେବେଳେ ବି ବଡ ଭୂମିକମ୍ପ ହୋଇଥାଏ, ତା ପୂର୍ବରୁ ଏଇଭଳି ଭାବରେ ଛୋଟ ଧରଣର ଭୂମିକମ୍ପ ଆସିଥାଏ। ତ ସେଥିପାଇଁ ଲୋକମାନେ ଆଶଙ୍କା କରୁଛନ୍ତି ୟାଠୁ ଆହୁରି ବଡ ଭୂମିକମ୍ପ ଆସିପାରେ, ଯୋଉଥିପାଇଁ କି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଅଞ୍ଚଳରେ ଭୂମିକମ୍ପ ହେଇଛି, ଯୋଉ ମିଆଁମାର ଭାରତର ଯୋଉ ସୀମା କଥା କୁହାଯାଉଛି, ଯୋଉ ବର୍ଡର କଥା କୁହାଯାଉଛି, ସେ ଅଞ୍ଚଳଟି ଭୂକମ୍ପ ପ୍ରବଣ ଅଞ୍ଚଳରେ ଯାଉଛି। କାରଣ ସେଇ ଅଞ୍ଚଳରେ ଯୋଉ ରହିଛି ଭାରତୀୟ ପ୍ଲେଟ, ଟେକ୍ଟୋନିକ ପ୍ଲେଟ ରହିଛି, ଭାରତୀୟ ପ୍ଲେଟ ଆଉ ୟୁରୋପୀୟ ପ୍ଲେଟ ଯୋଉ ରହିଛି, ସେ ତା ମଧ୍ୟରେ ଯୋଉ ସଂଘର୍ଷ ହେଉଛି ବା ଧକ୍କା ହେଉଛି, ଯୋଉଥିପାଇଁ କି ଯୋଉ ଭୂମିକମ୍ପ, ବାରମ୍ବାର ଭୂମିକମ୍ପ ଆସୁଛି। ଯାହା ଭୂବିଜ୍ଞାନୀ ବା ବିଶେଷଜ୍ଞ କହିବା କଥା ଯେ ଏଇ ଅଞ୍ଚଳଟି ଅତି ସମ୍ବେଦନଶୀଳ ଯୋଉ ରହିଛି, ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲି ୟାକୁ କୁହାଯାଉଛି, କାରଣ ହିମାଳୟ
ଠିକ 2 ମାସ ପୂର୍ବରୁ ସତ୍ୟ, ମାର୍ଚ୍ଚ 28 ତାରିଖରେ ମିଆଁମାରରେ ହୋଇଥିଲା ଭୟଙ୍କର ଶକ୍ତିଶାଳୀ ଭୂକମ୍ପ ଏବଂ ଭୂକମ୍ପର ପରେ ସ୍ଥିତି କଣ ଥିଲା ଆମେ ମଧ୍ୟ ତାହା ଟେଲିଭିଜନ ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଇଛୁ। କେତେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଯାଇଥିଲା, ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା, 3700ରୁ ଅଧିକ ଲୋକ ମାଟି ତଳେ ଚାପି ହୋଇ ଜୀବନ ଯାଇଥିଲା, ଅନେକ ଛୋଟ ଶିଶୁ ମହିଳା ମଧ୍ୟ ମୃତ୍ୟୁ ହୋଇଥିଲା, 5000ରୁ ଅଧିକ ଲୋକ ଭୂକମ୍ପରେ ମଧ୍ୟ ଆହତ ହୋଇଥିଲେ। ପୁଣି ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଭୂକମ୍ପ ଆସୁଛି ସତ୍ୟ, ଇଏ ଆମେ କହିପାରିବା କି ଆଗକୁ ହୁଏତ ବଡ଼ ଗୋଟେ ଭୂକମ୍ପ ଝଟକା, ଇଏ ଯଦିଓ ମାଇଲ୍ଡ କୁହାଯାଉଛି, ଆଗକୁ ଗୋଟେ ବଡ଼ ଭୂକମ୍ପର ଆଭାସ ବୋଲି କୁହାଯାଇପାରେ କି ଇଏ?
ନିଶ୍ଚିନ୍ତ ସେ ଆଶଙ୍କା କରାଯାଉଛି ଯେ ଇଏ ଗୋଟେ ବଡ ବିପଦର ଆଶଙ୍କା ବା ସୂଚନା ଦଉଛି, ସଂକେତ ଦଉଛି ଯେ ବାରମ୍ବାର ଭୂମିକମ୍ପ ହେବା, ଗୋଟିଏ ପରେ ଗୋଟିଏ କମ୍ପନ ସୃଷ୍ଟି ହେବା, ସେ ଗୋଟେ ଆଗକୁ ଗୋଟେ ବଡ଼ କିଛି ହେବାକୁ ଯାଉଛି, ଯୋଉଥିପାଇଁ କି ଲୋକମାନେ ସେଇ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଭୟରେ ବର୍ତ୍ତମାନ ଘର ଭିତରକୁ ଯାଉନାହାନ୍ତି, ଘରକୁ ଯିବା ପାଇଁ ଭୟ କରୁଛନ୍ତି ଯେ କିଛି ଯଦି ବଡ଼ ଭୂମିକମ୍ପ ଆସେ, ତାହେଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଯେହେତୁ ଇଏ ଗୋଟେ ଭୂକମ୍ପ ପ୍ରବଳ ଅଞ୍ଚଳରେ ଯାଉଛି, ଯୋଉ ମିଆଁମାର ସୀମା, ଭାରତ ମିଆଁମାର ସୀମାଟି ଯୋଉ ଅତି ସମ୍ବେଦନଶୀଳ ଯୋଉ ରହିଛି, ତ ସେଥିପାଇଁ ଏ ଆଶଙ୍କାକୁ ମାନେ ଏଇଟା ଦିଆଯାଇ ପାରିବ ନାହିଁ ଯେ ଆଗକୁ କିଛି ଗୋଟେ ବଡ଼ ନ ହବ ବୋଲି କୁହାଯାଇ ପାରିବ ନାହିଁ, ଯୋଉଥିପାଇଁ କି ଲୋକମାନେ ସତର୍କ ଅଛନ୍ତି ଆଉ ନିଜ ଜୀବନ କିଭଳି ଭାବରେ ସେମାନେ
କାହିଁକି ନା ଠିକ 2 ମାସ ପୂର୍ବରୁ ସେଠାକାର ଲୋକମାନେ ଭୂକମ୍ପର ତାଣ୍ଡବ ଲୀଳା ମଧ୍ୟ ଆଖି ସାମ୍ନାରେ ଦେଖିଛନ୍ତି। ଘରକୁ ନ ଯିବା ସ୍ୱାଭାବିକ କଥା, ଭୟ ରହିବା ସ୍ୱାଭାବିକ କଥା। ଇଏ ଗୋଟେ ଯଦିଓ ମାଇଲ୍ଡ ଭୂକମ୍ପ କୁହାଯାଉଛି, ଆଗକୁ ହୁଏତ ଗୋଟେ ବଡ଼ ଭୂକମ୍ପର ଇଏ ଆଭାସ ଦିଆଯାଉଛି ବୋଲି କୁହାଯାଇପାରିବ। ସତ୍ୟ, ଖବର ଉପରେ ନଜର ରଖନ୍ତୁ ଆପଣ।